So hello dear students, welcome back to our YouTube channel Biren sir Odia. ମୁଁ ବିଶ୍ୱଜିତ ସାର୍ ଆପଣମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆଶା କରେ ପିଲେ ସମସ୍ତେ ଭଲରେ ଥିବେ, ଆପଣମାନଙ୍କର ପାଠ ପଢ଼ାପଢ଼ି ମଧ୍ୟ ବହୁତ ଭଲରେ ଚାଲିଥିବ। ଆମର ପ୍ରିୟ ଅଭିଭାବକମାନଙ୍କ ପାଇଁ ଏକ ସୁନ୍ଦର ସୂଚନାଟିଏ ରହିଛି। ଆପଣଙ୍କ ପିଲା ଯଦି ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ଚଳିତ ବର୍ଷ 2023 ମସିହାରେ ଅନୁଷ୍ଠିତ ହେବାକୁ ଯାଉଥିବା ଉଭୟ ନବୋଦୟ ଓ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛନ୍ତି, ତେବେ ଘରେ ବସି ଆପଣ ବେଷ୍ଟ ଅନଲାଇନ୍ କୋଚିଂ ପାଇପାରିବେ। ଏଥିପାଇଁ ଗୁଗଲ୍ ପ୍ଲେ ଷ୍ଟୋରରୁ ବୀରେନ ସାର୍ ଓଡ଼ିଆ ମୋବାଇଲ୍ ଆପ୍ଲିକେସନକୁ ଆଜି ହିଁ ଡାଉନଲୋଡ୍ କରନ୍ତୁ, ଯେଉଁଥିରେ ଆପଣଙ୍କୁ ମିଳିଯିବ ବାହୁବଲି ବ୍ୟାଚ୍ 2023। ଏହି ବ୍ୟାଚ୍ରେ ଜଏନ୍ ହୋଇ ଉଭୟ ନବୋଦୟ ଓ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଆପଣ ଘରେ ବସି ବେଷ୍ଟ ଅନଲାଇନ୍ କୋଚିଂ ପାଇପାରିବେ, ତାହା ପୁଣି କ୍ୱାଲିଟି କଣ୍ଟେଣ୍ଟ ଏବଂ ଆଫୋର୍ଡେବଲ୍ ପ୍ରାଇସ୍ରେ। ଏହି ଅନଲାଇନ୍ ଫୁଲ୍ କୋର୍ସରେ ଆପଣଙ୍କୁ ମିଳିବ ଡେଲି ଲାଇଭ୍ କ୍ଲାସ୍, ଯାହା ବି ଡାଉଟ୍ ରହିବ ଡାଉଟ୍ କ୍ଲିୟରିଂ ସେସନ୍, ପରୀକ୍ଷାରେ ଆସିବା ପରେ 60 ଗୋଟି ମଡେଲ ପେପରର video solution, notes and OMR sheet PDF ଏବଂ ପର୍ସନାଲ୍ ଗାଇଡାନ୍ସ। ତେବେ ଏଥିପାଇଁ ଆଜି ହିଁ ଆମର ଏଇ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ କୋର୍ସରେ ଏନରୋଲ୍ ହୁଅନ୍ତୁ। ଆପଣ ଯଥାଶୀଘ୍ର ପ୍ରିପାରେସନ୍ ଷ୍ଟାର୍ଟ କରିଦେବେ, ଆପଣଙ୍କର ସିଲେକ୍ସନର ପସିବିଲିଟି ମଧ୍ୟ ବଢ଼ିଯିବ। ଆଉ ଫର୍ମ ଫିଲ୍ଅପ୍ ଅଳ୍ପ ଦିନ ରହିଲା, ଫର୍ମ ଫିଲ୍ଅପ୍କୁ ଅଳ୍ପ ଦିନ ହିଁ ମିଳିବ ପ୍ରିପାରେସନ୍ ପାଇଁ, ତ ଏକ୍ଜାମ୍ ଆଉ ଅଳ୍ପ ଦିନ ରହିବ। ତେଣୁ ଆଜିଠାରୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ, ତ ଆପଣଙ୍କର ନିଶ୍ଚିତ ଭାବରେ 100% ସିଲେକ୍ସନ୍ ହେବ। ତେବେ ଆଉ ଲେଟ୍ ନକରି ଆମେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଫାର୍ଷ୍ଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, କେଉଁ ମୂଳଧନ ଉପରେ ବାର୍ଷିକ 10% ସୁଧ ହାରରେ 6 ବର୍ଷର ସମୂଳ ସୁଧ 900 ଟଙ୍କା ହେବ? ଆପଣଙ୍କୁ ଏଠି ମୂଳଧନ ସିଏ ପଚାରିଛି, ଠିକ୍ ଅଛି। ଆପଣଙ୍କୁ ଆର୍ ଦେଇଦେଇଛି ସିଏ କେତେ ଶତକଡ଼ା, 10 ଶତକଡ଼ା ଆପଣଙ୍କୁ ଦେଇଦେଇଛି। ତାପରେ ଆପଣଙ୍କୁ ଟି ଦେଇଦେଇଛି, 6 ବର୍ଷ ଦେଇଦେଇଛି ଏବଂ ସମୂଳ ସୁଧ ଆପଣଙ୍କୁ ଦେଇଦେଇଛି କେତେ ଟଙ୍କା, 900 ଟଙ୍କା ଆପଣଙ୍କୁ ଦେଇଦେଇଛି। ପଚାରିଛି ଆପଣଙ୍କୁ କ'ଣ, ପି ଆପଣଙ୍କୁ ପଚାରିଛି। ତ ଆପଣଙ୍କର ପ୍ରିନ୍ସିପାଲ ମୂଳଧନ ଆଉ ସମୂଳ ସୁଧ ମଧ୍ୟରେ ଗୋଟିଏ ସୂତ୍ରଟିଏ ଅଛି। ତ ସେ ସୂତ୍ରଟି ଆପଣଙ୍କର କ'ଣ ନା, ସୂତ୍ରଟି ଆପଣଙ୍କର ହେଉଛି ଏମାଉଣ୍ଟ ସମୂଳ ସୁଧ A equal to P into 1 plus TR by 100। ଏଇ ଫର୍ମୁଲାରୁ ଆପଣ ପ୍ରିନ୍ସିପାଲକୁ ପାଇଯିବେ, ଠିକ୍ ଅଛି। ତ ଏବେ ଆମେ ଏଇ ଫର୍ମୁଲାଟିକୁ ପୁଟ୍ କରିବା। ଆପଣଙ୍କର ଏ ଜାଗାରେ ଆପଣ କେତେ ଟଙ୍କା ଲେଖିବେ, 900 ଟଙ୍କା ଲେଖିବେ, ସମାନ ପି ଜାଗାରେ ଆପଣଙ୍କର ପି ଲେଖିବେ। ତ ପି ଆପଣଙ୍କୁ ବାହାର କରିବାରେ ଅଛି, 1 plus T into R, T ଜାଗାରେ ଆପଣ କେତେ ଲେଖିବେ, 6 ଲେଖିବେ ଏବଂ ଆର୍ ଜାଗାରେ ଆପଣ କେତେ ଲେଖିବେ, 10 ଲେଖିବେ। ତାପରେ ଡିଭାଇଡ଼େଡ଼ ବାଇ ଆପଣଙ୍କର କେତେ ଆସିଯିବ ନା 100। ଏହାକୁ ଆପଣ ସମାଧାନ କରିଦିଅନ୍ତୁ, ଠିକ୍ ଅଛି। ତ ପି ଇଣ୍ଟୁ 1 ପ୍ଲସ୍ ଆପଣଙ୍କର 6ରେ 10କୁ ଗୁଣନ କଲେ ହେଇଯିବ 60, ବିଭକ୍ତକ ଆପଣଙ୍କର ହରରେ ଆସିଯିବ କେତେ, 100। ଏଠି ଆପଣଙ୍କର ଗୋଟିଏ ଶୂନ, ଏଠି ଆପଣଙ୍କର ଗୋଟିଏ ଶୂନ କଟିଯିବ। ତାପରେ ଆପଣଙ୍କର ପି ଇଣ୍ଟୁ ଏହାକୁ ଆପଣ ସମାଧାନ କରିଦେବେ 1 ପ୍ଲସ୍ 6 ବାଇ 10। ତାପରେ ଆପଣଙ୍କର ଏଠି ଲକ୍ଷ୍ୟ କରନ୍ତୁ, ପି ଇଣ୍ଟୁ ଆପଣଙ୍କର ହରର ଆପଣଙ୍କର କେତେ ରହିବ, ଆପଣଙ୍କର ହରରେ ଆପଣଙ୍କର ଆସିଯିବ କେତେ, ଆପଣଙ୍କର ହରରେ ଆସିଯିବ ଏଠି ପି ଆପଣଙ୍କର ଏଠି ରହିଲା, ବାକି ଆପଣଙ୍କର ହରରେ ଆସିଯିବ 10। 10ରେ 1କୁ ଗୁଣନ କଲେ ଆପଣଙ୍କର ଆସିଯିବ ଏଠି 10, ମିଶାଣ ଆପଣଙ୍କର ଏଠି ଆସିଯିବ 6। ତ ଏହାକୁ ଆପଣ ଲେଖିପାରିବେ ପି ଇଣ୍ଟୁ 16 ବିଭକ୍ତକ 10, ଠିକ୍ ଅଛି। ତାହେଲେ 900 ଇକ୍ୱାଲ୍ ଟୁ ଆପଣ ପାଇଲେ ପି ଇଣ୍ଟୁ 16 ବାଇ 10। 900 ଇକ୍ୱାଲ୍ ଟୁ ପି ଇଣ୍ଟୁ 16 ବିଭକ୍ତକ 10। ଆପଣଙ୍କର ଏହି ପିର ମୂଲ୍ୟ କେତେ ହେଇଯିବ ନା ପି ଇକ୍ୱାଲ୍ ଟୁ ଏପଟକୁ ଆସିଲେ ଆପଣଙ୍କର 900 ଏବଂ 16 ବିଭକ୍ତକ 10 ବାମପଟକୁ ଆସିଲେ ଉଲ୍ଟିଯିବ, ତ ଆପଣଙ୍କର ହେଇଯିବ 10 ବିଭକ୍ତକ ଆପଣଙ୍କର 16। ତାପରେ ଆପଣଙ୍କର 900ରେ 10କୁ ଗୁଣନ କଲେ ଆପଣ ପାଇଯିବେ କେତେ, 9000 ବିଭକ୍ତକ ଆପଣଙ୍କର 16। 9000ରେ ଆପଣ 16କୁ ଏବେ ହରଣ କରିଦିଅନ୍ତୁ। 9000ରେ ଆପଣ ଏବେ 16କୁ ହରଣ କରିଦିଅନ୍ତୁ। ଏଠି ଆପଣଙ୍କର ଆସିଯିବ କେତେ, 16 ପଞ୍ଚା ଆପଣଙ୍କର 80 ଏବଂ 0, 9ରୁ 8 ଗଲେ ଆପଣଙ୍କର 1, ଏଠି ଓହ୍ଲେଇବ 0, ତ 100। ତାପରେ ଆପଣଙ୍କର 16 100 ଏଠି ପକାଇବେ 96, ଏହାକୁ ଫେଡ଼ାଣ କଲେ 4, ତାପରେ ଆପଣଙ୍କର ଏଠି 0 40, ତାପରେ ଆପଣ ଏଠି ପକାଇ ପାରିବେ 16 ଦୁନେ ଆପଣଙ୍କର 32, ଏହାକୁ ଫେଡ଼ାଣ କଲେ ଆପଣଙ୍କର ଆସିବ 8 ଏବଂ ଏଠି ଦଶମିକଟେ ପକାଇଲେ ତ 80, ତାପରେ ଆପଣଙ୍କର 16 ପଞ୍ଚା ଆପଣଙ୍କର 80, ଭାଗ ଶେଷରେ ଆସିଯିବ 0। 562 ଟଙ୍କା 50 ପଇସା। ଏହା ଆପଣଙ୍କର କେଉଁ ଅପସନରେ ଅଛି? ଅପସନ୍ ନମ୍ବର ଡିରେ ଅଛି। ତ ଅପସନ୍ ନମ୍ବର ଡି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ କ'ଣ ଦେଇଛି, ତ ଚେଷ୍ଟା କରନ୍ତୁ ଏହାର ସମାଧାନ କରିବା ପାଇଁ।
ଏଇ କୋଶ୍ଚିନ୍ଟି ଆପଣଙ୍କୁ ଦେଇଛି, ରୀନା ବ୍ୟାଙ୍କରେ କିଛି ଟଙ୍କା ଜମା କଲା। 8 ବର୍ଷ ପରେ ସେ ବ୍ୟାଙ୍କରୁ ଜମା ଟଙ୍କାର 2 ଗୁଣ ଟଙ୍କା ଉଠାଇଲା। ତେବେ ବ୍ୟାଙ୍କ ଦେଉଥିବା ସୁଧର ହାର ଆପଣଙ୍କର କେତେ? ଆପଣ ଏଠି କ'ଣ ମନେ କରିବେ? ରୀନା ବ୍ୟାଙ୍କରେ ଯେଉଁ କିଛି ଟଙ୍କା ଜମା କଲା, ତାହାକୁ ଆପଣ ଏଠି ମନେ କରନ୍ତୁ 100 ଟଙ୍କା। ତେବେ ପିର ମୂଲ୍ୟ ଆପଣଙ୍କର 100 ଟଙ୍କା ଏଟା ମନେ କରନ୍ତୁ। 8 ବର୍ଷ ପରେ ଆପଣଙ୍କୁ କହିଛି, ତ ଟି ଆପଣ ଏଠି ଲେଖିଦିଅନ୍ତୁ 8 ବର୍ଷ। ସେ ବ୍ୟାଙ୍କରୁ ଜମା ଟଙ୍କାର 2 ଗୁଣ ଉଠାଣ କଲା, ମାନେ ଉଠାଇଲା। 2 ଗୁଣ ମାନେ ସମୂଳ ସୁଧ, ଯାହାକୁ ଏମାଉଣ୍ଟ ଆମେ କହନ୍ତି, ତାହା 2 ଗୁଣ ହେଇଯାଇଛି, ମାନେ 100ର 2 ଗୁଣ ଆପଣଙ୍କର 200 ଟଙ୍କା ହେଇଯାଇଛି। ତାପରେ ଆପଣଙ୍କୁ ପଚାରିଛି, ତେବେ ବ୍ୟାଙ୍କ ଦେଉଥିବା ସୁଧର ହାର କେତେ? ଦେଖନ୍ତୁ, ପି ଆପଣଙ୍କର 100, ଏମାଉଣ୍ଟ ଆପଣଙ୍କର 200, ତ I ଆପଣ ବାହାର କରିପାରିବେ। କିପରି ଆପଣ ବାହାର କରିପାରିବେ ନା ଏମାଉଣ୍ଟରୁ ପିକୁ ଆପଣ ଫେଡ଼ାଣ କରିପାରିବେ। 200ରୁ 100 ଆପଣଙ୍କର ଗଲେ ଆପଣଙ୍କର ଆସିଯିବ କେତେ ଟଙ୍କା? 100 ଟଙ୍କା ଆପଣଙ୍କର ଆସିଯିବ। ଏବେ ସୁଧର ହାର ଆର୍ ଆପଣ ଏକାଥରେ ବାହାର କରିପାରିବେ। ଫର୍ମୁଲାଟି ଆପଣଙ୍କର କ'ଣ? I ଗୁଣନ 100 ବିଭକ୍ତକ ପି ଗୁଣନ ଟି। I ଜାଗାରେ ଆପଣ ପକାଇବେ କେତେ? 100 ଗୁଣନ ଆପଣଙ୍କର 100 ବିଭକ୍ତକ ଆପଣଙ୍କର ପି ଗୁଣନ ଟି। ପି ଜାଗାରେ ଆପଣଙ୍କର ଅଛି କେତେ? 100 ଟଙ୍କା। ଏବଂ ଟି ଜାଗାରେ ଆପଣଙ୍କର ଅଛି କେତେ ଟଙ୍କା? 8 ଟଙ୍କା। 8 ଟଙ୍କା ନୁହେଁ ତ 8 ବର୍ଷ ପାଇଁ, ଠିକ୍ ଅଛି। ତାପରେ ଏଠି ଆପଣଙ୍କର 100କୁ 100 ଆପଣଙ୍କର କଟିଯିବ। ତାପରେ 100 ବିଭକ୍ତକ 8କୁ ଆପଣଙ୍କୁ ସମାଧାନ କରିବାର ଅଛି। 8କେ 8, 10ରୁ 8 ଗଲା 2, ଓହ୍ଲିଲା 0, 20। ତାପରେ ଆପଣଙ୍କର ଆସିଯିବ 8 ଦୁନେ 16 ଏବଂ ଆପଣଙ୍କର ଏଠି ଆସିଯିବ କେତେ? 8କେ 8, 10ରୁ 8 2 20, 8 ଦୁନେ 16, 4, ତ ଦଶମିକ ପଡ଼ିଯିବ 40, 8 ପଞ୍ଚା ଆପଣଙ୍କର 40, 12.5 ଶତକଡ଼ା। ତେବେ 12.5 ଶତକଡ଼ା ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ସିରେ ଅଛି। ତେବେ ଅପସନ୍ ନମ୍ବର ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, କେତେ ବର୍ଷରେ ବାର୍ଷିକ 4% ସରଳ ସୁଧ ହାରରେ 750 ଟଙ୍କା 900 ଟଙ୍କା ହେଇଯିବ? ଆପଣଙ୍କର ପି ଏଠି ରଖିଛି 750 ଟଙ୍କା, ଏମାଉଣ୍ଟ ଆପଣଙ୍କୁ ଏଠି ଦେଇଦେଇଛି 900 ଟଙ୍କା। ତ ଏଥିରୁ ଆପଣ I ପାଇଯିବେ। କିପରି ଆପଣ I ପାଇଯିବେ ନା I ଆପଣଙ୍କର କ'ଣ ହେଇଯିବ? ଏମାଉଣ୍ଟରୁ ପ୍ରିନ୍ସିପାଲକୁ ଆପଣ ଫେଡ଼ାଣ କରିବେ। ତ 900 ଫେଡ଼ାଣ 750, ଆପଣଙ୍କର 0କୁ 0, 10ରୁ 5 ଗଲେ 5, 8ରୁ 7 ଗଲା 1, 150। ତ ଆପଣଙ୍କୁ ଏଠି ଆର୍ ଦେଇ ରଖିଛି। ଆର୍ ଦେଇ ରଖିଛି କେତେ ଶତକଡ଼ା ଆପଣଙ୍କୁ ଦେଇ ରଖିଛି? 4 ଶତକଡ଼ା। ଏବଂ ଆପଣଙ୍କୁ ସେ ପଚାରୁଛି କ'ଣ ନା କେତେ ବର୍ଷରେ, ତ ଟି ଆପଣଙ୍କୁ ପଚାରୁଛି। ତ ଟିର ଫର୍ମୁଲା ଆପଣଙ୍କର କ'ଣ ହେଇଯିବ? I ଗୁଣନ 100। I ଜାଗାରେ ପକେଇଲେ 150 ଗୁଣନ ଆପଣଙ୍କର 100 ବିଭକ୍ତକ ଆପଣଙ୍କର ପି ଗୁଣନ ଆର୍। ପି ଜାଗାରେ ଆପଣ ଏଠି ପକାଇବେ 750 ଗୁଣନ ଆର୍ ଜାଗାରେ ଆପଣ ପକାଇବେ 4। ତ 0କୁ 0 ଆପଣ କାଟି ଦିଅନ୍ତୁ। 15ରେ 75 କାଟିଦେଲେ 5। ତାପରେ ଆପଣଙ୍କର 4ରେ 100କୁ କାଟିଦେଲେ ଆପଣଙ୍କର 25 ଏବଂ 5ରେ 25କୁ ଆପଣ କାଟିଦେଲେ ଆପଣ ପାଇବେ 5। ତାହେଲେ 5 ବର୍ଷ ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏହା ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ଏରେ ଅଛି। ତେବେ ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି, 1000 ଟଙ୍କାରେ ବର୍ଷକୁ 5 ଶତକଡ଼ା ସୁଧ ହାରରେ 6 ମାସରେ କେତେ ସୁଧ ହେବ? ମନେ କରନ୍ତୁ ଏଠି ମାସ ଦେଇଦେଲା, ଆପଣଙ୍କୁ ବର୍ଷରେ କନଭର୍ଟ କରିବାକୁ ହେଲେ ଏଠି ଆପଣଙ୍କୁ 12 ହରଣ କରିବାକୁ ପଡ଼ିବ। ତ I ଆପଣ ଏଠି ବାହାର କରିବେ PTR by 100। P ଜାଗାରେ ଆପଣ ପକାଇଲେ 1000 ଗୁଣନ ଟି ଜାଗାରେ ଆପଣ ପକାଇ ପାରିବେ 6, ହରରେ ଆପଣ ରଖିବେ 12 ଏବଂ ଆର୍ ଜାଗାରେ ଆପଣଙ୍କର 5 ଏବଂ ଡିଭାଇଡ଼େଡ଼ ବାଇ 100। ଏଠି ଦୁଇଟି ଶୂନ, ଏଠି ଦୁଇଟି ଶୂନ ଆପଣଙ୍କର କଟିଗଲା। 6ରେ 12କୁ କାଟିଦେଲେ ଆପଣଙ୍କର 2, 2ରେ 10କୁ କାଟିଦେଲେ ଆପଣଙ୍କର 5 ଏବଂ 5ରେ 5କୁ ଗୁଣନ କଲେ ଆପଣଙ୍କର 25। ତେବେ ସୁଧର ପରିମାଣ ଆପଣଙ୍କର 25 ଟଙ୍କା। 25 ଟଙ୍କା ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ସିରେ ଅଛି। ତ ଅପସନ୍ ନମ୍ବର ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି, ନଳିନୀ ତାର ସାଙ୍ଗଠାରୁ 550 ଟଙ୍କା କରଜ କଲା। ବାର୍ଷିକ ଶତକଡ଼ା 8 ହାର ସୁଧରେ 6 ମାସରେ ସେ କେତେ ଟଙ୍କା ଆପଣଙ୍କୁ ଫେରାଇବ? ତ I ଆପଣ ଏଠି ବାହାର କରନ୍ତୁ। ପି ଆପଣଙ୍କୁ ଏଠି ଦେଇଦେଇଛି କେତେ? 550। ତାପରେ ଆପଣ ଏଠି ଲକ୍ଷ୍ୟ କରନ୍ତୁ, ଟି ଆପଣଙ୍କୁ 6 ମାସ ଦେଇଛି, ତ ଏହାକୁ ବର୍ଷରେ ପରିଣତ କରିବାକୁ ହେଲେ ହରରେ ଆପଣଙ୍କୁ 12 ଲେଖିବାକୁ ପଡ଼ିବ ଏବଂ ଆର୍ ଜାଗାରେ ଆପଣ 8 ଲେଖନ୍ତୁ ଏବଂ ହରରେ ଆପଣଙ୍କର ଏଠି 100 ଲେଖନ୍ତୁ। ଏହାକୁ ଏବେ କଟାକଟି କରିଦିଅନ୍ତୁ। ଏଠି ଆପଣଙ୍କର ଗୋଟିଏ ଶୂନ କଟିବ, ଠିକ୍ ଅଛି। ତ ଏଠି ଆପଣଙ୍କର ଗୋଟିଏ ଶୂନ କଟିଲେ ଏଠି ମଧ୍ୟ ଆପଣଙ୍କର ଗୋଟିଏ ଶୂନ କଟିବ। 6 ଦୁନେ ଆପଣଙ୍କର 12, 2ରେ 8କୁ କାଟିଦେଲେ ଆପଣଙ୍କର ଆସିଯିବ କେତେ? 4। ତାପରେ ଆପଣଙ୍କର ଏଠି ଆକୁ ଯଦି 5ରେ କାଟୁଛନ୍ତି ତ 2, ଆକୁ 5ରେ କାଟିଦେଲେ ଆପଣଙ୍କର 11, 2ରେ 4କୁ କାଟିଦେଲେ ଆପଣଙ୍କର 2। ତ 11ରେ 2କୁ ଗୁଣନ କରିବେ ତ ଆପଣ ଆନ୍ସର୍ ପାଇଯିବେ 22 ଟଙ୍କା। ତେବେ ସୁଧ ବାବଦକୁ ଆପଣଙ୍କୁ କେତେ ଟଙ୍କା ମିଳିବ? ତେବେ 22 ଟଙ୍କା। ଅପସନ୍ ଡି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍।
ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, ଶତକଡ଼ା ବାର୍ଷିକ 6 ଶତକଡ଼ା ହାର ସୁଧରେ କେତେ ଟଙ୍କାର 5 ବର୍ଷର ସମୂଳ ସୁଧ ଆପଣଙ୍କର 520 ଟଙ୍କା ହେଇଯିବ? ଏଠି ମଧ୍ୟ ଆପଣଙ୍କର ମୂଳଧନ ଆଉ ସମୂଳ ସୁଧ ମଧ୍ୟରେ ଯେଉଁ ରିଲେସନଟି, ସେଇ ଫର୍ମୁଲାଟି ପଡ଼ିବ। ତ ଫର୍ମୁଲାଟି ଆପଣଙ୍କର କ'ଣ ନା A equal to P into 1 plus TR by 100। ତ ଏଇ ଫର୍ମୁଲାଟିକୁ ପକାଇକି ଆମକୁ ସମାଧାନ କରିବାକୁ ପଡ଼ିବ। ଏମାଉଣ୍ଟ ଆପଣଙ୍କୁ ଦେଇଛି କେତେ? 520 ଟଙ୍କା ଆପଣଙ୍କୁ ଦେଇଛି। ଇକ୍ୱାଲ୍ ଟୁ ପିକୁ ପି ଆପଣ ଲେଖନ୍ତୁ, ୱାନ୍ ପ୍ଲସ୍ ଟି ଆଉ ଆର୍। ଟି ଆପଣଙ୍କର 5 ବର୍ଷ, ଆର୍ ଆପଣଙ୍କର 6। ଟି ଆଉ ଆର୍କୁ ଗୁଣନ କଲେ ଆପଣଙ୍କର ଆସିଯିବ 530 ଡିଭାଇଡ଼େଡ଼ ବାଇ ଆପଣଙ୍କର 100। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ ଆପଣ କାଟିଦେଲେ। ତ ପି ଇଣ୍ଟୁ ଏଠି ଆପଣଙ୍କର 1 plus 3 by 10। ତ ହରମାନଙ୍କର ଲସାଗୁ 10, ଦଶକେ ଆପଣଙ୍କର 10 ପ୍ଲସ୍ ଆପଣଙ୍କର 3 ଇକ୍ୱାଲ୍ ଟୁ ପି ଇଣ୍ଟୁ 13 ବିଭକ୍ତକ 10। ଠିକ୍ ଅଛି। ତ 520 ସମାନ ଆପଣଙ୍କର ପି ଇଣ୍ଟୁ 13 ବିଭକ୍ତକ 10। ପି ଇଣ୍ଟୁ 13 ବିଭକ୍ତକ 10, ଆର ମୂଲ୍ୟଟା ଆପଣଙ୍କର ସମାନ ଏପଟରେ ଏମାଉଣ୍ଟ ଆପଣଙ୍କର 520। ତାପରେ ଆପଣ ଯେତେବେଳେ ପ୍ରିନ୍ସିପାଲ୍ ବାହାର କରିବେ, 520 ଗୁଣନ 13 ବିଭକ୍ତକ 10, ଡାହାଣକୁ ଆସିଲେ ଆପଣଙ୍କର ଓଲଟିଯିବ। ତ 10 ବିଭକ୍ତକ 13 ଆପଣ ଏହାକୁ ଲେଖିପାରିବେ। ତାପରେ ଏହାକୁ ଆପଣ କ'ଣ କରିବେ? 5200 ଗୁଣନ କରିଦେଲେ ବିଭକ୍ତକ ଆପଣଙ୍କର 13, ଏହାକୁ ହରଣ କରିଦେଲେ ଆପଣ କେତେ ପାଇଯିବେ? 13 ଚଉ 52, ଦୁଇଟି ଶୂନ ଲାଗିଯିବ, ତ 400 ଟଙ୍କା। ତେବେ ପ୍ରିନ୍ସିପାଲ୍ ଆପଣଙ୍କର ଆସିଯିବ 400 ଟଙ୍କା। ଏହା ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ବିରେ ଅଛି। ତେବେ ଅପସନ୍ ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, ସରଳ ସୁଧ ହାରରେ 300 ଟଙ୍କା 4 ବର୍ଷରେ 360 ଟଙ୍କା ହୁଏ। ତାପରେ ଆପଣଙ୍କର ସୁଧର ହାର 1% ବଢ଼ିଗଲେ ଏହା କେତେ ଟଙ୍କା ହେବ ବୋଲି ସେ ଆପଣଙ୍କୁ ପଚାରୁଛି। ପ୍ରଥମେ ଆପଣଙ୍କୁ ଦେଇଛି ପି 300 ଟଙ୍କା, ଟି ଆପଣଙ୍କୁ 400 ଟଙ୍କା 4 ବର୍ଷରେ ଏବଂ ଏମାଉଣ୍ଟ ଆପଣଙ୍କୁ ଦେଇଛି 360 ଟଙ୍କା। ଠିକ୍ ଅଛି। ତ ପି ଆପଣଙ୍କୁ ଏଠି ଦେଇଛି 300 ଟଙ୍କା, ଟି ଆପଣଙ୍କୁ ଦେଇଛି 4 ବର୍ଷ ଏବଂ ଏମାଉଣ୍ଟ ଆପଣଙ୍କୁ ଦେଇଛି 360 ଟଙ୍କା। ତ I ପ୍ରଥମେ ବାହାର କରିଦିଅନ୍ତୁ, ଏ ମାଇନସ୍ ପି। 360ରୁ ଆପଣ 300କୁ ବିୟୋଗ କରିଦେଲେ ଆପଣ ପାଇଯାଉଛନ୍ତି 60 ଟଙ୍କା। ତ ସେହି ହିସାବରେ ଆର୍ ପ୍ରଥମେ ଜାଣି ରଖନ୍ତୁ। ଆର୍ ଆପଣଙ୍କର I ଗୁଣନ 100 divided by P into T। ତ I ଜାଗାରେ ଆପଣ ପକାଇଲେ ଏଠି କେତେ? 60 ଗୁଣନ ଆପଣଙ୍କର 100 ବିଭକ୍ତକ ପି ଜାଗାରେ ଆପଣ ଏଠି ପକାଇଲେ କେତେ? 300 ଗୁଣନ ଟି ଜାଗାରେ ଆପଣ ଏଠି ପକାଇଲେ କେତେ? 4। ଶୂନକୁ ଶୂନ କଟିଗଲା, 6କୁ 30ରେ କାଟିଦେଲେ 5, ଆପଣଙ୍କର 5ରେ 100କୁ କାଟିଦେଲେ ଆପଣଙ୍କର ଆସିଯିବ କେତେ? 20। ତାପରେ 4ରେ 20କୁ କାଟିଦେଲେ ଆପଣଙ୍କର ଆସିଯିବ 5 ଶତକଡ଼ା। ମନେ ରଖନ୍ତୁ, ସୁଧର ହାର ଥିଲା ଆପଣଙ୍କର 5 ଶତକଡ଼ା। ତାପରେ ଆପଣଙ୍କୁ ସେ କହୁଛି କି ସୁଧର ହାରକୁ 1 ଶତକଡ଼ା ବଢ଼େଇ ଦିଅନ୍ତୁ, ମାନେ 5ରେ 1 ମିଶାଇ ଦେଲେ ଆପଣଙ୍କର 6 ଶତକଡ଼ା ହେଇଯାଉଛି। ଆପଣଙ୍କର ମୂଳଧନ ରହିଛି କେତେ ଟଙ୍କା? 300 ଟଙ୍କା ରହିଛି। ଟି ଆପଣଙ୍କର ରହିଛି କେତେ? ସେଇ 4 ବର୍ଷ। ତ ଆପଣଙ୍କର ସୁଧ କେତେ ଆସିଯିବ ନା PTR by 100। ତ 300 ଗୁଣନ ଟି ଜାଗାରେ 4 ଗୁଣନ ଆର୍ ଜାଗାରେ 6 ଡିଭାଇଡ଼େଡ଼ ବାଇ ଆପଣଙ୍କର 100। ଏଠି ଦୁଇଟି ଶୂନ, ଏଠି ଦୁଇଟି ଶୂନ ଆପଣଙ୍କର କଟିଯାଉଛି। ତାପରେ ଆପଣଙ୍କର 4 ତିରି 12, 1200 ଆପଣଙ୍କର 72 ଟଙ୍କା ସୁଧ। ବାକି ଆପଣଙ୍କର ମୂଳଧନ ରହିଛି କେତେ? 300। ଏଇ 300 ଟଙ୍କାରେ 72କୁ ମିଶାଇ ଦେଲେ ଆପଣଙ୍କୁ 372 ଟଙ୍କା ଦେବାକୁ ପଡ଼ିବ। ତେବେ ଏହା ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ଡିରେ ଅଛି। ଅପସନ୍ ଡି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ 28 ନମ୍ବର କ୍ୱେଶ୍ଚିନ୍କୁ ଯିବା। 28 ନମ୍ବର କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି, ଏକ ମୂଳଧନ ଉପରେ 8 ମାସରେ 4 ଶତକଡ଼ା ସୁଧ ହାରରେ ମିଳୁଥିବା ସୁଧ ସେହି ମୂଳଧନ ଉପରେ 15 ମାସରେ 5 ଶତକଡ଼ା ସୁଧ ହାରରେ ମିଳୁଥିବା ସୁଧଠାରୁ 129 ଟଙ୍କା କମ୍ ହେଲେ ମୂଳଧନ ଆପଣଙ୍କର ମୂଳଧନ କେତେ ହେବ? ଆପଣଙ୍କର ଦୁଇଟି ସୁଧର ପାର୍ଥକ୍ୟ ଆପଣଙ୍କୁ ଦେଇଦେଇଛି 129 ଟଙ୍କା। ମନେ କରନ୍ତୁ, ସେକେଣ୍ଡ କେସ୍ରେ ଯେଉଁ ସୁଧଟି ଆପଣଙ୍କୁ ଅଧିକ ମିଳିବ, କାହିଁକିନା ଏଠି ଆପଣଙ୍କୁ କହିଦେଇଛି ପ୍ରଥମ କେସ୍ରେ ଯେତିକି ଆପଣଙ୍କର ସୁଧ ମିଳିବ ନା, ସେହି ମୂଳଧନ ଉପରେ 15 ମାସର 5 ଶତକଡ଼ା ସୁଧ ହାରରେ ମିଳୁଥିବା ସୁଧଠାରୁ 129 ଟଙ୍କା କମ୍ ହେବ। ତାମାନେ ସେକେଣ୍ଡଟା ଆପଣଙ୍କର କ'ଣ ହେବ ନା ଅଧିକ ହେବ। ଠିକ୍ ଅଛି। ତ ଏଥିରେ ପ୍ରଥମ କେସ୍ରେ ଆପଣଙ୍କୁ ସୁଧ କେତେ ଟଙ୍କା ମିଳିବ? ମନେ କରନ୍ତୁ ଏଠି ମୂଳଧନ କେତେ ଆମେ ଜାଣିନାହାନ୍ତି, ତ ମୂଳଧନ ଆପଣଙ୍କର ପି ନେଇଯିବା। ଆପଣଙ୍କର ମୂଳଧନ ଏଠି ଆପଣ ପି ନେଇଯାଆନ୍ତୁ ଏବଂ ତାକୁ ତାପରେ ସମାଧାନ କରନ୍ତୁ। ମୂଳଧନକୁ ଆପଣ ଏଠି ପି ନେଇଯାଆନ୍ତୁ, ଠିକ୍ ଅଛି, ଫାଷ୍ଟ କେସ୍ରେ। ତାପରେ ଆପଣଙ୍କର ଟି ଏଠି ରହିଛି କେତେ? 8 ମାସ ଯେଉଁଟା ଆପଣ ଲେଖିପାରିବେ ଏହାକୁ 8 ବିଭକ୍ତକ 12। ତାପରେ ଆପଣଙ୍କର ସୁଧର ହାର ଆର୍ ଯେଉଁଟା ଅଛି, ସେଇଟାକୁ ଆପଣ ଲେଖିପାରିବେ 4 ଶତକଡ଼ା। ତ ଏହାକୁ ଆପଣ ସମାଧାନ କରିଦିଅନ୍ତୁ। ଏଇଠି ଆପଣ ଆଇର ପରିମାଣ ଫାଷ୍ଟ ପାଇଯିବେ, ଠିକ୍ ଅଛି। ତ ଏଇଠି ଆପଣ ଆଇର ପରିମାଣ ପାଇଯିବେ। I ଆପଣଙ୍କର ଏଠି କ'ଣ ହେଇଯିବ? PTR by 100। ତ ପି ଜାଗାରେ ପି ଲେଖନ୍ତୁ, ଟି ଜାଗାରେ 8 ବିଭକ୍ତକ 12 ଏବଂ ଆର୍ ଜାଗାରେ 4 ଡିଭାଇଡ଼େଡ଼ ବାଇ ଆପଣଙ୍କର 100। ଏହାକୁ ଆପଣ ଏବେ କାଟି ଦିଅନ୍ତୁ। 4ରେ 12କୁ କାଟିଦେଲେ ଆପଣଙ୍କର ଆସିଯିବ 3।
ଆଉ ତାପରେ ଏହାକୁ 4ରେ କାଟିଦେଲେ 4 ଦୁନେ 8, 4ରେ ଏହାକୁ କାଟିଦେଲେ ଆପଣଙ୍କର 25। ତ ଆପଣଙ୍କର ଆସିଯିବ କେତେ? 2P divided Bai 75। ତ ପ୍ରଥମ ସୁଧର ପରିମାଣ ମନେ ରଖନ୍ତୁ 2P Bai 75। ତାପରେ ଆପଣଙ୍କର ସେକେଣ୍ଡ କେସ୍ରେ ସୁଧ ଆପଣଙ୍କର କେତେ ହେଇଯିବ? ଆପଣଙ୍କୁ ଦେଇଛି, ପିକୁ ପି ଲେଖନ୍ତୁ। ତାପରେ ଆପଣଙ୍କର ଟି ଜାଗାରେ ଆପଣଙ୍କର 15 ବାଇ ଆପଣଙ୍କର କେତେ ଆସିଯିବ? 15 ଡିଭାଇଡ଼େଡ଼ ବାଇ 12 ଆପଣଙ୍କୁ ହରରେ ରଖିବାକୁ ପଡ଼ିବ। ତାପରେ ଆପଣଙ୍କର ଏଠି ଆର୍ ଅଛି 5 ଏବଂ ହରରେ ଆପଣଙ୍କର ରହିବ 100। ଏହାକୁ ଆପଣ କାଟି ଦିଅନ୍ତୁ। ଆକୁ 5ରେ କାଟିଲେ ଆପଣଙ୍କର ଆସିଯିବ 3, ଆକୁ 5ରେ କାଟିଲେ ଆପଣଙ୍କର ଆସିଯିବ 20, 3ରେ ଆକୁ କାଟିଦେଲେ ଆପଣଙ୍କର ଆସିଯିବ 4। ତ 5P Bai ଆପଣଙ୍କର କେତେ ଆସିଯିବ ନା 80। 5P Bai 80। ଆପଣ ଏବେ କ'ଣ କରିବେ? 5P Bai 80ରୁ ଆପଣ କେତେ ବିୟୋଗ କରିବେ? ଆମେ ଏଇ ଟିକେ ପୂର୍ବରୁ ବାହାର କରିଥିଲେ ଯେଉଁଟା ଆପଣଙ୍କର ଆନ୍ସର୍ 2P Bai 75 ନା, 2P Bai 75। ଏହାର ମୂଲ୍ୟ ଆପଣଙ୍କର ହୋଇଯିବ କେତେ? 129। ଠିକ୍ ଅଛି। ତ ଏହାକୁ ଆପଣ ଏବେ କ'ଣ କରିପାରିବେ? ସମାଧାନ କରିଦେଇପାରିବେ। ଆପଣଙ୍କର 80 ଆଉ 75ର ଲସାଗୁ ଆପଣଙ୍କର କେତେ ହେଇଯିବ? 80 ଆଉ 75 ଆପଣଙ୍କୁ ଏଠି ଦେଇଛି। ତ ଏହାର ଲସାଗୁ ଆପଣଙ୍କର କେତେ ହେଇଯିବ? ଏହାକୁ ଯଦି 5 ପକାଉଛନ୍ତି, 16 ପଞ୍ଚା ଆପଣଙ୍କର 80, 15 ପଞ୍ଚା ଆପଣଙ୍କର 75। ଠିକ୍ ଅଛି। ଆଚ୍ଛା, ଠିକ୍ ଅଛି। ତାହେଲେ ଏହା ଆପଣଙ୍କର ଆଉ କେଉଁଥିରେ କଟୁଛି କି? କଟୁନି। ତା ମାନେ ଏହାକୁ ଆପଣଙ୍କୁ ଗୁଣନ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ଗୁଣନ କରିବାକୁ ପଡ଼ିବ। ଠିକ୍ ଅଛି। ତ ତାହେଲେ ଆମେ ଏତେ କାଲକୁଲେଟ୍ ନ କରିକି ଆପଣ ଇଜି ୱେରେ ମଧ୍ୟ କରିପାରିବେ। ତ ମୁଁ ଏହାକୁ ଇଜି ୱେଟା କହିଦେଉଛି। ଆପଣଙ୍କର ସେକେଣ୍ଡ କେସ୍ରେ ସୁଧର ପରିମାଣ ଆପଣଙ୍କର କେତେ ହେଇଯିବ? I equal to PTR by 100 ଅନୁସାରେ ପିକୁ ପି ଆପଣ ଲେଖିଲେ, ଟି ଜାଗାରେ ଆପଣଙ୍କର କେତେ ଅଛି ନା 15 ବିଭକ୍ତକ 12 ଆପଣ ଲେଖିଲେ, ଆର୍ ଜାଗାରେ ଆପଣଙ୍କର କେତେ ଅଛି? 5 ଏବଂ ହରରେ ଆପଣଙ୍କର 100। 100କୁ ଆପଣ ହରରେ ରଖନ୍ତୁ ତ ସୁବିଧା ହେବ। ଏହାକୁ ଆପଣ ଯଦି 3ରେ କାଟୁଛନ୍ତି ତ 4 ପାଉଛନ୍ତି। ଏହାକୁ 3ରେ କାଟିଲେ ଆପଣ କେତେ ପାଉଛନ୍ତି? 5 ପାଉଛନ୍ତି। ଠିକ୍ ଅଛି। ତାପରେ ଏହା ଆପଣଙ୍କର ଦେଖନ୍ତୁ, 5 ପଞ୍ଚା 25 ପି ହେଇଯିବ। ଠିକ୍ ଅଛି। 25 ପି ବିଭକ୍ତକ 100 ଚଉ ଆପଣଙ୍କର 400। ସେକେଣ୍ଡ କେସ୍ରେ ଆପଣ ପାଇଲେ 25 ପି ବିଭକ୍ତକ 400। ତାପରେ ଫାଷ୍ଟ କେସ୍ରେ ଆପଣଙ୍କର ସୁଧ କେତେ ହେଇଯିବ? I equal to PTR by 100। ତ ପିକୁ ପି ରଖନ୍ତୁ, ଟି ଜାଗାରେ ଆପଣଙ୍କର 8, ହରରେ ଆପଣଙ୍କର 12 ଏବଂ ଆର୍ ଜାଗାରେ ଆପଣଙ୍କର 4 ଡିଭାଇଡ଼େଡ଼ ବାଇ ଆପଣଙ୍କର 100। 4ରେ 12କୁ କାଟିଦେଲେ ଆପଣଙ୍କର ଆସିଯିବ କେତେ? 3 ଆପଣଙ୍କର ଆସିଯିବ। ତ ଆପଣ ଏହାକୁ ଲେଖିପାରିବେ 8 ପି ଡିଭାଇଡ଼େଡ଼ ବାଇ ଆପଣଙ୍କର 300। ଏବେ ଦୁଇଟି ଯାକ ସୁଧକୁ ଆମେ ବିୟୋଗ କରିଦେବା। ତ ଆପଣଙ୍କର ସେକେଣ୍ଡ କେସ୍ରେ ସୁଧ କେତେ ଆପଣଙ୍କର ଆସିଥିଲା ନା 25 ପି ବିଭକ୍ତକ 400 ଏବଂ ଫାଷ୍ଟ କେସ୍ରେ ସୁଧ ଆପଣଙ୍କର 8 ପି ଡିଭାଇଡ଼େଡ଼ ବାଇ 300। ଏହାକୁ ଆପଣ ସମାଧାନ କରିଦିଅନ୍ତୁ, ଯାହାର ମୂଲ୍ୟ ଆପଣଙ୍କର 129 ଟଙ୍କା ହେବ। ତ 400 ଆଉ 300ର ଲସାଗୁ ଆପଣଙ୍କର କେତେ ଆସିଯିବ ନା 1200 ଆସିଯିବ। 1200କୁ 400ରେ ହରଣ କଲେ 3, 25 ତିରି ଆପଣଙ୍କର 75 ପି ଆସିଯିବ। ତାପରେ ଆପଣଙ୍କର ଫେଡ଼ାଣ, 1200କୁ 300ରେ ହରଣ କଲେ 4, 4 ଅଷ୍ଟା ଆପଣଙ୍କର 32 ପି ଆପଣଙ୍କର ଆସିଯିବ। ଏହାକୁ ଫେଡ଼ାଣ କଲେ 5ରୁ 2 ଗଲେ 3, 7ରୁ 3 ଗଲେ ଆପଣଙ୍କର କେତେ ଆସିଯିବ ନା 43। 43 ପି ବିଭକ୍ତକ 1200। ତାହେଲେ 43 ପି ବିଭକ୍ତକ 1200ର ମୂଲ୍ୟ ଆପଣଙ୍କର, 43 ପି ବିଭକ୍ତକ 1200ର ମୂଲ୍ୟ ଆପଣଙ୍କର ହେଉଛି କେତେ? 129। ତେବେ ତା ତଳକୁ ଆପଣ ଲେଖିପାରିବେ 43 ପିର ମୂଲ୍ୟ ଆପଣଙ୍କର କେତେ ହେଇଯିବ ନା 1200 ଗୁଣନ ଆପଣଙ୍କର 129। ତାପରେ ଆପଣ ଯେତେବେଳେ ଖାଲି ପିର ମୂଲ୍ୟ ବାହାର କରିବେ ନା, ଆପଣଙ୍କର କେତେ ଆସିଯିବ? ଏଠି ଆପଣଙ୍କର ରହିଛି 1200 ଗୁଣନ ଆପଣଙ୍କର 129 ବିଭକ୍ତକ ଆପଣଙ୍କର 43, ଏଠି ହରଣ ହେଇଯିବ। ତାପରେ ଏହାକୁ ଆପଣ କାଟି ଦେଇପାରିବେ, ତିରି ଆପଣଙ୍କର ଏହା। ତାପରେ 12 ତିରି ଆପଣଙ୍କର 36ରେ ଦୁଇଟି ଶୂନ ଲାଗିଯିବ, ତ 3600 ଟଙ୍କା ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏହା ଆପଣଙ୍କର ଅପସନ୍ ଏରେ ଅଛି। ତେବେ ଅପସନ୍ ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି, ବାର୍ଷିକ ଶତକଡ଼ା କେତେ ସରଳ ସୁଧରେ 12 ବର୍ଷରେ ସମୂଳ ସୁଧ ମୂଳଧନର 2 ଗୁଣ ହେଇଯିବ? ମନେ କରନ୍ତୁ, ମୂଳଧନ ଯେତେବେଳେ 2 ଗୁଣ ହେଇଯାଏ ନା, ତାପରେ ଆପଣଙ୍କର ସେଇ କେସ୍ରେ କ'ଣ ହେଇଯାଏ ନା I ପରିମାଣଟା ପି ପରିମାଣ ସହିତ ଆପଣଙ୍କର ସମାନ ହୋଇଯାଏ। ତାପରେ ଆପଣଙ୍କୁ ଏଠି ଟି ଆପଣଙ୍କୁ ଏଠି ଦେଇଦେଇଛି, କେତେ ବର୍ଷ ଆପଣଙ୍କୁ ଦେଇଦେଇଛି? 12 ବର୍ଷ ଆପଣଙ୍କୁ ଏଠି ଦେଇଦେଇଛି। ତାପରେ ଆପଣଙ୍କୁ ଏଠି ପଚାରିଛି କ'ଣ? ଆର୍ ଏଠି ପଚାରିଛି। ଆର୍ ହେଲା I ଗୁଣନ 100, I ଗୁଣନ 100 ଡିଭାଇଡ଼େଡ଼ ବାଇ ପି ଗୁଣନ ଟି। ତ I ଜାଗାରେ ଆପଣ ପି ପୁଟ୍ କରିପାରିବେ, ତ ଗୁଣନ 100 ଡିଭାଇଡ଼େଡ଼ ବାଇ ପି ଏବଂ ଟି ଜାଗାରେ ଆପଣଙ୍କର ଏଠି 12 ରହିବ। ଆକୁ କାଟିଦେଲେ ପିକୁ ପି, ଆକୁ ଯଦି ଆପଣ 4ରେ କାଟୁଛନ୍ତି ତାହେଲେ ଆପଣ ପାଉଛନ୍ତି 25, ଆକୁ 4ରେ କାଟିଲେ ଆପଣ ପାଉଛନ୍ତି 3, 25 ବିଭକ୍ତକ 3 ପାଇଲେ।
ତେବେ 25 ବିଭକ୍ତକ 3କୁ ଆପଣ କ'ଣ କରିପାରିବେ? ଏହାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିଦେଇପାରିବେ। ଆପଣଙ୍କର ହେଇଯିବ 3 ଅଷ୍ଟା 24, 1 25, 8.1 ବିଭକ୍ତକ 3 ଶତକଡ଼ା। ଏହା ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ବିରେ ଅଛି। ତେବେ ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ କ'ଣ ଦେଇଛି? ଜଣେ କୃଷକ ଗୋଟିଏ ଗାଈ କିଣିବା ପାଇଁ 8000 ଟଙ୍କା ଋଣ ଆଣିଥିଲେ। ସେ 12 ଶତକଡ଼ା ସୁଧ ହାରରେ 5 ବର୍ଷ ପାଇଁ ଋଣ ଆଣିଥିଲେ। 5 ବର୍ଷ ପରେ ସେ ଋଣ ପରିଶୋଧ ପାଇଁ ଗାଈ ସହ ଆଉ 2800 ଟଙ୍କା ଦେଲେ। ତେବେ ଗାଈର ଦାମ ଆପଣଙ୍କର କେତେ? ପ୍ରଥମେ ଆପଣ ସମୂଳ ସୁଧ କେତେ ଟଙ୍କା ବାହାର କରିଦିଅନ୍ତୁ। ହେଲା, ଠିକ୍ ଅଛି। ତ ପ୍ରଥମେ ଆପଣଙ୍କର 8000 ଟଙ୍କା, 12% ସୁଧ ହାର, 5 ବର୍ଷ ପାଇଁ ସୁଧ କେତେ ଟଙ୍କା ହେଉଛି? I ଆପଣଙ୍କର PTR by 100, P ଆପଣଙ୍କର ଅଛି 8000, ଟି ଆପଣଙ୍କ ପାଇଁ ଅଛି କେତେ? 5 ବର୍ଷ, ଆର୍ ଆପଣଙ୍କ ପାଇଁ ଅଛି 12, ଡିଭାଇଡ଼େଡ଼ ବାଇ ଆପଣଙ୍କର ହେଉଛି କେତେ? 100। ଏଠି ଦୁଇଟି ଶୂନ, ଏଠି ଦୁଇଟି ଶୂନ ଆପଣଙ୍କର କଟିଗଲା। 12 ପଞ୍ଚା 60 ଆପଣଙ୍କର। ତ 80ରେ ଆପଣ 60 ଗୁଣନ କଲେ ଆପଣଙ୍କର କେତେ ଆସିଯିବ? 848ରେ ଦୁଇଟି ଶୂନ ଲାଗିଯିବ, 4800 ଟଙ୍କା ଆପଣଙ୍କୁ ସୁଧ ଦେବାକୁ ପଡ଼ିବ। ତ 4800 ଟଙ୍କା ସୁଧ, ତା ସହିତ ମୂଳଧନ ଆପଣଙ୍କର 8000 ଟଙ୍କା, ଏହାକୁ ମିଶାଣ କରିଦେଲେ ଆପଣଙ୍କର ଆସୁଛି 0 0 8 0 8 8 4 12। ତେବେ ଆପଣଙ୍କୁ 12,800 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଠିକ୍ ଅଛି। କେତେ ଟଙ୍କା ନା 12,800 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, 12,800। କିନ୍ତୁ ଆପଣ କ୍ୟାସ୍ ଆକାରରେ ଦେଉଛନ୍ତି, 2800 ଟଙ୍କା ଦେଉଛନ୍ତି। ଠିକ୍ ଅଛି। କେତେ ଟଙ୍କା କ୍ୟାସ୍ ଆକାରରେ ଦେଉଛନ୍ତି ଆପଣ? 2800 ଟଙ୍କା କ୍ୟାସ୍ ଆକାରରେ ଦେଉଛନ୍ତି। ତାହେଲେ 12,800 ଟଙ୍କାରୁ 2800 ଟଙ୍କାକୁ ଆପଣ ଫେଡ଼ାଣ କରିଦିଅନ୍ତୁ। 2800 ଟଙ୍କାକୁ ଆପଣ ଫେଡ଼ାଣ କରିଦିଅନ୍ତୁ। ବାକି ଯେତିକି ଟଙ୍କା ହେଲା ତାହା ଆପଣଙ୍କର ଗାଈର ଦାମ ହେଇଯିବ, କାରଣ ଗାଈଟି ଆପଣ ଏଥିପାଇଁ ଦେଉଛନ୍ତି। 0 0 8ରୁ 8 ଗଲା 0, ଆପଣଙ୍କର 2ରୁ 2 ଗଲା 0, 1। ତାହେଲେ ଆପଣଙ୍କର 10,000 ଟଙ୍କା ହେଇଯିବ ଗାଈର ଦାମ। ଏହା ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ବିରେ ଅଛି। ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏହା ଥିଲା ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମ୍ୟାଥର କେତେକ କ୍ୱେଶ୍ଚିନ୍ ଆନ୍ସର୍। ଆଶା କରେ କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ପିଲେ, ପୁଣି ଥରେ ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ, ଆପଣ ଆମ ବାହୁବଲି ବ୍ୟାଚ୍ 2023ରେ ଜଏନ୍ ହୋଇ ଉଭୟ ନବୋଦୟ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଘରେ ବସି ବେଷ୍ଟ ଅନଲାଇନ୍ କୋଚିଂ ପାଇପାରିବେ। ତେବେ ଏଥିପାଇଁ ଗୁଗଲ୍ ପ୍ଲେ ଷ୍ଟୋରରୁ ବୀରେନ ସାର୍ ଓଡ଼ିଆ ମୋବାଇଲ୍ ଆପ୍ଲିକେସନକୁ ଆଜି ହିଁ ଡାଉନଲୋଡ଼ କରନ୍ତୁ, ଯେଉଁଥିରେ ଆପଣଙ୍କୁ ମିଳିଯିବ ବାହୁବଲି ବ୍ୟାଚ୍ 2023। ଏହି ବ୍ୟାଚ୍ରେ ଜଏନ୍ ହୋଇ ଉଭୟ ନବୋଦୟ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଆପଣ ଘରେ ବସି ପ୍ରିପାରେସନ୍ ହୋଇପାରିବେ। ବେଷ୍ଟ କ୍ୱାଲିଟିର କଣ୍ଟେଣ୍ଟ, ତାହା ପୁଣି ଆଫୋର୍ଡେବଲ୍ ପ୍ରାଇସ୍ରେ। ଏହି ଅନଲାଇନ୍ ଫୁଲ୍ କୋର୍ସରେ ଆପଣଙ୍କୁ ମିଳିବ ଡେଲି ଲାଇଭ୍ କ୍ଲାସ୍, ଯାହା ବି ଡାଉଟ୍ ରହିବ ଡାଉଟ୍ କ୍ଲିୟରିଂ ସେସନ୍, ପରୀକ୍ଷାରେ ଆସିବା ପରେ ଅବିକଳ 60 ଗୋଟି model paper video solution, notes and OMR sheet PDF, personal guidance। ଏଥିପାଇଁ ଆମର ଏହି କଣ୍ଟାକ୍ଟ ନମ୍ବରରେ ଆଜି ହିଁ କଣ୍ଟାକ୍ଟ କରି କୋର୍ସରେ ଏନରୋଲ୍ ହୁଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଯେତେ ଶୀଘ୍ର ସିଲେକ୍ସନ୍, ଯେତେ ଶୀଘ୍ର ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରିଦେବେ ନା, ଆପଣଙ୍କର ସିଲେକ୍ସନ୍ର ପସିବିଲିଟି ମଧ୍ୟ ବଢ଼ିଯିବ। ତେବେ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଏଜୁକେସନାଲ୍ ରିଲେଟେଡ୍ ଏବଂ ଏଣ୍ଟ୍ରାନ୍ସ ରିଲେଟେଡ୍ ଇନଫର୍ମେସନ୍ ଆପଣଙ୍କ ନିକଟରେ ପହଞ୍ଚିପାରିବ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥୀଙ୍କ ନିକଟରୁ ଅଧିକ ଅଧିକ ମାତ୍ରାରେ ସେୟାର କରିଦିଅନ୍ତୁ। ତେବେ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।